ଲାଲଗଡ଼ରେ ଟଙ୍କାର ପାହାଡ଼। ମାଓ ଶିବିରରୁ ଜବତ ହୋଇଛି ମୋଟା ଅଙ୍କର ନଗଦ ଅର୍ଥ। ଛତିଶଗଡ଼ ମହାରାଷ୍ଟ୍ର ସୀମାବର୍ତ୍ତୀ ଗଡ଼ଚିରୋଲି ଜିଲ୍ଲାର କୁନ୍ଦୁରି ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ନଗଦ 15,16,000 ଟଙ୍କା ସମେତ ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ। ଗୋଇନ୍ଦା ସୂତ୍ରକୁ ଆଧାର କରି ମହାରାଷ୍ଟ୍ରର C60 ଯବାନମାନେ କୁନ୍ଦୁରି ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଅପରେସନ ସମୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସହ ଟଙ୍କା ସହ ଏସବୁ ସାମଗ୍ରୀକୁ ଜବତ କରାଯାଇଛି। ତେବେ କେନ୍ଦୁପତ୍ର ମାଲିକଙ୍କ ଠାରୁ ମାଓବାଦୀମାନେ ଏହି ବଟି ଆକାରରେ ଏହି ଟଙ୍କା ଆଦାୟ କରିଥିବା ପୋଲିସ ସୂତ୍ରରୁ ସୂଚନା ଆସିଛି।
जे नेहमी त्यांचं वापरण्याचं सामान असतं, तर हे सगळं आम्हाला मिळालेलं आहे।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଅଛନ୍ତି। ଦେବବ୍ରତ, ଟଙ୍କାର ପାହାଡ଼ ଦେଖି ମଧ୍ୟ ପୋଲିସ ଆଜି ତାଜୁବ ହୋଇସାରିଛି। ଏବେ ଏତେ ପରିମାଣ ଟଙ୍କା କିଭଳି ମାଓବାଦୀଙ୍କ ପାଖକୁ ଆସୁଛି ଆଉ କେଉଁ ସୂତ୍ରରୁ, କେଉଁ ଆଧାରରୁ ଏଭଳି ଟଙ୍କା ସବୁ ଆସୁଛି ମାଓ କରିଡରକୁ?
ନିଶ୍ଚିତ ଭାବରେ ଯଦି ଦେଖିବେ ଜ୍ୟୋତିପ୍ରକାଶ, ବର୍ତ୍ତମାନ କେନ୍ଦୁପତ୍ରର ସିଜନ, ଜଙ୍ଗଲ ଭିତରୁ ବର୍ତ୍ତମାନ କେନ୍ଦୁପତ୍ର ତୋଳିବାର ସିଜନ ବର୍ତ୍ତମାନ ଜାରି ରହିଛି ଏବଂ ଯେଭଳି ଭାବରେ ଯେଉଁ ମାଲିକମାନେ କେନ୍ଦୁପତ୍ର ତୋଳିଥାନ୍ତି କିମ୍ବା କମ୍ପାନୀମାନେ କେନ୍ଦୁପତ୍ର ତୋଳିଥାନ୍ତି, ସେମାନେ ମାଓବାଦୀଙ୍କୁ ଏକ ମୋଟା ଅଙ୍କ ଦେଇଥାନ୍ତି ବୋଲି ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ନଜିର ରହିଛି। ତେବେ ଗୋଇନ୍ଦା ତଥ୍ୟକୁ ଆଧାର କରି ଛତିଶଗଡ଼ ଏବଂ ମହାରାଷ୍ଟ୍ର ସୀମାବର୍ତ୍ତୀ ଗଡ଼ଚିରୋଲି ଯେଉଁ ଜିଲ୍ଲା ରହିଛି, ଗଡ଼ଚିରୋଲି ଜିଲ୍ଲାର C60ର ଯବାନମାନେ ଜଙ୍ଗଲରେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ନିର୍ଦ୍ଦିଷ୍ଟ ଏକ ଡମ୍ପ ଉପରେ ଚଢ଼ାଉ କରାଯାଇଥିଲା। ମାଓବାଦୀଙ୍କ ଏକ ଡମ୍ପ ଥିବା ଖବର ପାଇ ଅପରେସନ ଆରମ୍ଭ କରିଥିଲେ C60ର ଯବାନମାନେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଗଡ଼ଚିରୋଲି ଜଙ୍ଗଲରେ ଗୋଟିଏ ଡମ୍ପ ଜବତ କରାଯାଇଛି ଏବଂ ସେଥିରୁ 15,16,000 ଟଙ୍କା ଜବତ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ନଗଦ ଟଙ୍କା ସବୁ 2000 ଟଙ୍କିଆ ନୋଟ୍ ଯାହା ଆପଣ ଦେଖିପାରୁଥିବେ ଏବଂ ଏଥିସହ କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମୋଟାମୋଟି ଭାବରେ କୁହାଯାଇପାରେ ଜ୍ୟୋତିପ୍ରକାଶ, ଆପଣଙ୍କର ମନେ ଥିବ ଯେତେବେଳେ 2016 ଡିମନିଟାଇଜେସନର କଥା ଆସିଥିଲା, ବିମୁଦ୍ରୀକରଣର କଥା ଆସିଥିଲା, ସେତେବେଳେ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ଦାବି କରୁଥିଲେ ମାଓବାଦୀଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି ବୋଲି ଦାବି କରାଯାଉଥିଲା ଏବଂ କରୋନା କାଳରେ ମଧ୍ୟ ମାଓ ସଂଗଠନକୁ ବ୍ୟାପକ କ୍ଷତି ହୋଇଥିବା କଥା ମଧ୍ୟ କୁହାଯାଉଥିଲା। ତେବେ ମାଓ ସଂଗଠନ ପୁନର୍ବାର କେମିତି ବଳ ଗୋଟାଉଛି, ଏ ଚିତ୍ର ହିଁ ବୟାନ କରୁଛି ବୋଲି କୁହାଯାଇପାରେ। କେମିତି ଅର୍ଥ ରୋଜଗାର କରୁଛନ୍ତି ମାଓ ସଂଗଠନ କିମ୍ବା ଯେଉଁ କେନ୍ଦୁପତ୍ର ତୋଳାଳି କଥା କୁହନ୍ତୁ କିମ୍ବା କମ୍ପାନୀ କଥା କୁହନ୍ତୁ ଏବଂ ବିଭିନ୍ନ ସମୟରେ ମାଓବାଦୀମାନେ ଯେଉଁ ମାଓ ଉପଦ୍ରୁତ ଅଞ୍ଚଳରେ ଯେତେବେଳେ କିଛି ରାସ୍ତା ନିର୍ମାଣ କାମ ହୋଇଥାଏ କିମ୍ବା କୌଣସି ପ୍ରକାର ନିର୍ମାଣ କାମ ଯେତେବେଳେ ଜାରି ହୋଇଥାଏ, ସେହି ସମୟରେ ଠିକାଦାର କିମ୍ବା ସେହି ନିର୍ଦ୍ଦିଷ୍ଟ କମ୍ପାନୀଙ୍କ ଠାରୁ ମଧ୍ୟ ମୋଟା ଅଙ୍କ ରୋଜଗାର କରିଥାନ୍ତି। ତେବେ କେନ୍ଦୁପତ୍ର ତୋଳାଳିଙ୍କ ଠାରୁ ଏଇ ଟଙ୍କା, ତୋଳାଳି କିମ୍ବା ସେଇ କମ୍ପାନୀଙ୍କ ଠାରୁ ଟଙ୍କା ଆଦାୟ କରିଥିବାର ଖବର ପାଇ ଅପରେସନ କରାଯାଇଥିଲା। ଅପରେସନ ପରେ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଚିତ୍ର, 15,16,000 ଟଙ୍କା ଜବତ ହୋଇଛି ମାଓବାଦୀଙ୍କ ଡମ୍ପରୁ।
କିନ୍ତୁ ଦେବବ୍ରତ, ଯେଉଁ କଥା କୁହାଯାଉଛି, ପ୍ରକୃତରେ ମାଓବାଦୀଙ୍କ ଏଇ ଯେଉଁ ଲାଲ କରିଡରରେ କିଛି ବ୍ଲାକ୍ ମନିର ଗୋଟେ କାରବାର ଚାଲୁଛି କି?
ନିଶ୍ଚିତ ଭାବରେ ମାଓ ସଂଗଠନ କେଉଁଠି ନା କେଉଁଠି ମାଓ ସଂଗଠନ ଚାଲିବା ପାଇଁ କିମ୍ବା ମାଓ ସଂଗଠନକୁ ଚଳାଇବା ପାଇଁ କେଉଁଠି ନା କେଉଁଠି ଗୋଟିଏ ମୋଟା ଅଙ୍କର ଆବଶ୍ୟକତା ରହିଛି। ଯେହେତୁ ଅନେକ କ୍ୟାଡର, ଛୋଟ ବଡ଼ କ୍ୟାଡର ମାନେ ସେମାନେ କାମ କରନ୍ତି ଏବଂ କିଛି ପାରିଶ୍ରମିକ ମଧ୍ୟ ପାଆନ୍ତି ଏବଂ ସଂଗଠନକୁ ଚଳାଇବା ପାଇଁ ଗୋଟିଏ ଅର୍ଥର ଆବଶ୍ୟକତା ରହିଛି ଜ୍ୟୋତିପ୍ରକାଶ। ତେବେ ବ୍ଲାକ୍ ମନି ଯଦି ବା ଆମେ କହିପାରିବା,
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।